ନମସ୍କାର, ଭାରତ 360କୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଏସିଆ କପ୍ ମହାମୁକାବିଲା, ଭାରତକୁ 148 ରନ୍ର ଟାର୍ଗେଟ ଦେଇଛି ପାକିସ୍ତାନ। ପ୍ରଥମେ ବ୍ୟାଟିଂ କରି 147 ରନ୍ କରିବାରେ ସଫଳ ହୋଇଛି ପାକ୍ ଟିମ୍। ମହମ୍ମଦ ରିଜୱାନ 43 ରନ୍ କରିଥିବା ବେଳେ ଅଧିନାୟକ ବାବର ଆଜମ କରିଥିଲେ 10 ରନ୍। ସେହିପରି ଫଖର ଜମାନ 10 ରନ୍ ଏବଂ ଇଫତିକାର ଅହମ୍ମଦ 28 ରନ୍, ଖୁସଦିଲ ଶାହ 2 ରନ୍, ଆସିଫ ଅଲ୍ଲୀ 9 ରନ୍ କରି ଆଉଟ୍ ହୋଇଥିଲେ। କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରିନଥିଲେ। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର ଚାରିଟି ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ତିନିଟି ୱିକେଟ୍ ନେଇଥିଲେ। ସେହିପରି ଅର୍ଶଦୀପ ସିଂ ଦୁଇଟି, ଆବେଶ ଖାନ ଗୋଟିଏ ୱିକେଟ୍ ନେବାରେ ସଫଳ ହୋଇଥିଲେ। ମ୍ୟାଚ୍ ଜିତିବାକୁ ଜୋରଦାର ଉଦ୍ୟମ କରିବ ଭାରତ। ରୋହିତ ଶର୍ମା, ବିରାଟ କୋହଲି, ଲୋକେଶ ରାହୁଲଙ୍କ ଉପରେ ନଜର ରହିବ ଏବଂ ଭାରତକୁ 148 ରନ୍ର ଟାର୍ଗେଟ ଦେଇଛି ପାକିସ୍ତାନ। ଭୁବନେଶ୍ୱର କୁମାରଙ୍କୁ ଚାରିଟି ୱିକେଟ୍ ମିଳିଛି ଏବଂ ଭୁବନେଶ୍ୱର ପାଣ୍ଡ୍ୟାଙ୍କ ଦମଦାର ବୋଲିଂର କମାଲ ଦେଖିବାକୁ ମିଳିଛି ପ୍ରଥମ ପକ୍ଷରେ। ମ୍ୟାଚ୍ ଜିତିବାକୁ ଜୋରଦାର ପ୍ରୟାସ ମଧ୍ୟ ରହିବ ଭାରତର। ଏନେଇକି ଅଧିକ ଆଲୋଚନା କରିବା। କ୍ରିକେଟ ସମୀକ୍ଷକ ପବନ ଅଗ୍ରୱାଲ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯୋଉ ଟାର୍ଗେଟ ସେଟ୍ କରାଯାଇଛି ଭାରତ ପାଇଁ ପାକିସ୍ତାନ ତରଫରୁ, ପାକିସ୍ତାନ ପ୍ଲେୟାରଙ୍କ ପ୍ରଦର୍ଶନ ତ ଆମେ ସମସ୍ତେ ଦେଖିଲେ, କିନ୍ତୁ ଏଇ ଟାର୍ଗେଟକୁ କେତେ ଦୂର ମିଟ୍ କରିପାରିବ ଭାରତୀୟ ଟିମ୍?
I think ବହୁତ ବଢିଆ ମାନେ ଚାନ୍ସେସ୍ ଅଛି ଭାରତ ପାଇଁ। ଆଉ ପର୍ଟିକୁଲାରଲି ସେଥିପାଇଁ ପର୍ଟିକୁଲାରଲି ଆମ ବୋଲର ଏକ୍ସେଲେଣ୍ଟ ବୋଲିଂ କଲେ, ପର୍ଟିକୁଲାରଲି ଭୁବନେଶ୍ୱର କୁମାର ଆଉ ହାର୍ଦ୍ଦିକ ପାଣ୍ଡ୍ୟା। I think ବହୁତ ଛୋଟ ଟୋଟାଲ କଲେ। ଯଦି ସେମାନେ ଷ୍ଟାର୍ଟିଂରେ ଯଦି ଏମିତି ୱିକେଟ ନ ନେଇଥାନ୍ତେ, ତାହେଲେ ଏଇ ଯୋଉ 147 run ଯୋଉ ଆମେ ରେଷ୍ଟ୍ରିକ୍ଟ କଲୁ, ସେଟା କରିପାରିନଥାନ୍ତୁ। ତ ମତେ ଲାଗୁଛି ଏଇଟା ଟୋଟାଲଟା ବହୁତ ଏଫୋର୍ଡେବଲ, ମାନେ ଏଫୋର୍ଡେବଲ ଟୋଟାଲ ଅଛି, ଯୋଉଟାକି ଭାରତ ପାଇଁ ଟିକେ ଇଜି ହେବ କଥା।
ଆଜ୍ଞା, ଯେହେତୁ ଅଗ୍ରୱାଲ ସାର୍, ବର୍ତ୍ତମାନ ଯେହେତୁ ତିନି ଜଣଙ୍କ ଉପରେ ବିଶେଷ ଭାବରେ ଫୋକସ୍ ରହୁଛି ସମସ୍ତଙ୍କର, ରୋହିତ ହୁଅନ୍ତୁ କିମ୍ବା ବିରାଟ ହୁଅନ୍ତୁ କିମ୍ବା ରାହୁଲ ହୁଅନ୍ତୁ, ଏ ତିନି ଜଣଙ୍କ ଉପରେ ଯୋଉ ଫୋକସ୍ ରହୁଛି, ଏ ତିନି ଜଣଙ୍କଠୁ କଣ ଆଶା ରହୁଛି ଆମର?
I think first ଯୋଉ ପାୱାର ପ୍ଲେରେ ଟିକେ ୟୁଟିଲାଇଜ କରିବାକୁ ପଡିବ। ସିକ୍ସ ଓଭର ଯୋଉଟା ଆମର ରେଷ୍ଟ୍ରିକ୍ଟେଡ ଫିଲ୍ଡିଂ ସେଟିଂ ହଉଛି, ସେଟାକୁ ପ୍ରପର ୟୁଜ କରିବେ। କିନ୍ତୁ ଆମକୁ ଏଟା ବି ସାବଧାନ ରହିବାକୁ ପଡିବ କି ସେଠି କିଛି ଗ୍ରାସ ଅଛି ୱିକେଟରେ, ଆଉ ସେ ଗ୍ରାସ ୱିକେଟରେ ନିଶ୍ଚୟ ଆମର ଯେମିତି ପେସ୍ ବୋଲରକୁ ସପୋର୍ଟ ହେଲ୍ପ ମିଳିଲା, ତାଙ୍କ ପେସ୍ ବୋଲରକୁ ମଧ୍ୟ ହେଲ୍ପ ମିଳିବ। ତ ଆମକୁ ସେଇ ଜାଗାରେ ଯୋଉ ସିକ୍ସ ଓଭରଟା ଆଡଭାଣ୍ଟେଜ ମଧ୍ୟ ନେବାକୁ ପଡିବ, ଆଉ ୱିକେଟଟାକୁ ଯେମିତି ସେ ବଞ୍ଚେଇକି ରଖିବେ। ଯଦି ହାତରେ ୱିକେଟ ରହିବ, ତାହେଲେ ଆମ ପରେ ମିଡିଲ ମଝିରେ ଯୋଉ ଓଭର ଅଛି, ସିକ୍ସ ଟୁ ଯୋଉ 14-15 ଓଭର, ଆମେ ଭଲ ରନ୍ ପାଇଲ୍ ଅପ୍ କରିପାରିବୁ। ତ ଆମର ୱିକେଟକୁ ବଞ୍ଚେଇବା ନିହାତି ଦରକାର ଅଛି ସେଟା।
ଆଚ୍ଛା, ଆପଣଙ୍କୁ କଣ ଅନୁମାନ କି ଯେତେବେଳେ ଟିମ୍ ଫର୍ମକୁ ଆସିବ ଧୀରେ ଧୀରେ, ଟିମ୍ ଫର୍ମକୁ ଆସିବା ପୂର୍ବରୁ ଷ୍ଟାର୍ଟିଂ କାହାଠୁ ଆରମ୍ଭ ହୋଇପାରେ, କୋଉ ପ୍ଲେୟାର ପ୍ରଥମେ ମଇଦାନକୁ ଓହ୍ଲେଇ ପାରନ୍ତି?
I think Rohit Sharma, KL Rahul ନିଶ୍ଚୟ ଓପନିଂ ଯିବେ, ଫଲୋଡ ବାଇ ବିରାଟ କୋହଲି। ତାପରେ ସେମାନେ ଅପ୍ ଟୁ ଡେଟ୍ ଦେଖିବେ କେମିତି କଣ ସିଚୁଏସନ ହବ। ବଟ୍ ଅବଭିୟସଲି ସୂର୍ଯ୍ୟ କୁମାର ଯାଦବ ଅଛି ନମ୍ବର ତାପରେ ପରେ, ତାପରେ ଦିନେଶ କାର୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଯୋଉ ଆପଣଙ୍କ ଜଡେଜା ଅଛି, ସିଚୁଏସନକୁ ଦେଖିକି ୟୁଜ କରିବେ।
ଆଉ ବିରାଟ କୋହଲିଙ୍କୁ ନେଇକି ଆପଣଙ୍କ ସ୍ପେକୁଲେସନ କଣ ରହୁଛି? ବର୍ତ୍ତମାନ ଯେଉଁ 100ତମ ଏଇଟା ରହୁଛି, 100ତମ ଟି20 ରହୁଛି, ତ ତାକୁ ନେଇକି ବିରାଟ କୋହଲିଙ୍କ ଠାରୁ ଆପଣଙ୍କର କଣ ଏକ୍ସପେକ୍ଟେସନ ରହୁଛି?
I think ବହୁତ ଆମେ ପ୍ରାୟ ଆମେ ସମସ୍ତେ ଚାହୁଁଛନ୍ତି କି ବିରାଟ କୋହଲି ବ୍ୟାଟର ଟିକେ ରନ୍ ମାରୁ, ଆଉ ତାଙ୍କ ରନ୍ ଯଦି ପାଇବୁ, ତାହେଲେ ନିଶ୍ଚୟ ଭାରତ ପାଇଁ ସବୁ ଏଇଟା ତ ଠିକ ଅଛି। ଅନ୍ୟ ଯୋଉ ମ୍ୟାଚେସ୍ ଯୋଉଟା ଆସୁଛି, ତାହେଲେ ଆମ ପାଇଁ ବହୁତ ଇଜି ହେଇଯିବ। ଆମେ ସବୁ ଆଶା କରୁଛୁ, ଆମେ ପ୍ରେ ମଧ୍ୟ କରୁଛୁ କି ଏଭଳିଆ ପ୍ଲେୟର କୁ ଫୁଲି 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 ଫର୍ମରେ ପଳେଇ ଆସୁ।
ବୋଲିଂରେ ଯେମିତି ଫର୍ମ ଆମର ଦୁଇ ଜଣ ଖେଳାଳି ଦକ୍ଷତାର ସହ ନଜରକୁ ଆସିଥିଲା, ବର୍ତ୍ତମାନ ସେମିତି ଫର୍ମ ଆମକୁ ବ୍ୟାଟିଂରେ ମଧ୍ୟ ଦେଖିବାକୁ ମିଳିବ?
ନିଶ୍ଚୟ, 100%। ଆମର ବହୁତ ଲାଇନ୍ ଅପ୍ ବହୁତ ବଢିଆ ଅଛି। ଆମର ପର୍ଟିକୁଲାରଲି ସେଭେନ ବ୍ୟାଟ୍ସମ୍ୟାନ ତ ବହୁତ ବହୁତ ଭଲ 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 ବ୍ୟାଟ୍ସମ୍ୟାନ ଅଛନ୍ତି, କେହି କାହାଠୁ କମ ନାହାନ୍ତି। ସମସ୍ତେ ବ୍ୟାଟ୍ସମ୍ୟାନ ଯୋଉ ସେଭେନ ଅପ୍ ଟୁ ସେଭେନ ଯୋଉ ଅଛି, ସବୁ ମ୍ୟାଚ୍ ୱିନର ଅଛନ୍ତି। ମାନେ ଆଇପିଏଲ ରେ ମଧ୍ୟ ବହୁତ ପ୍ରୁଭ କରିଛନ୍ତି, ଇଣ୍ଟରନ୍ୟାସନାଲ ଲେଭେଲରେ ବହୁତ ପ୍ରୁଭ କରିଛନ୍ତି ବ୍ୟାଟିଂ ହିସାବରେ। ତ ମତେ କୋଉଠି ନା କୋଉଠି ଲାଗୁଛି ଏଇ ଯୋଉ କରେଣ୍ଟ ଯୋଉ ଆମର ଅଛନ୍ତି, ଯୋଉ ପ୍ଲେୟାର ଅଛନ୍ତି ବ୍ୟାଟ୍ସମ୍ୟାନ, ନିଶ୍ଚୟ ଏଇଟା ଓଭରକମ୍ କରିବେ, 147 ରନ୍ ଓଭରକମ୍ କରିବେ।
ବିଲକୁଲ, ଏକ୍ସପେକ୍ଟେସନ ତ ସେୟା ରହୁଛି ଏବଂ ସମସ୍ତଙ୍କର ଆଶା ରହୁଛି କି ଇଣ୍ଡିଆନ ଟିମ୍ ହିଁ ବର୍ତ୍ତମାନ ଜିତାପଟ ହାସଲ କରୁ ଏବଂ ପୂର୍ବରୁ ଯେଉଁ ପ୍ରତିଶୋଧ କଥା କୁହାଯାଉଥିଲା ତାହା ସେମିତି ନ ହେଉ ଏବଂ ଭଲ ଭାବରେ ଫର୍ମରେ ସେମାନେ ନଜର ଆସନ୍ତୁ ବ୍ୟାଟରମାନେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ, ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ବହୁ ପ୍ରତୀକ୍ଷାର ଅନ୍ତ, ମାଟିରେ ମିଶିଲା ନୋଏଡା ସୁପରଟେକ୍ ଟ୍ୱିନ୍ ଟାୱାର।
ଅପରାହ୍ନ 2ଟା 30 ମିନିଟ୍ରେ ମାତ୍ର 7 ସେକେଣ୍ଡରେ ଧ୍ୱଂସ ହୋଇଗଲା ଦ୍ୱୈତ ଅଟ୍ଟାଳିକା। 3700 କିଲୋଗ୍ରାମର ବିସ୍ଫୋରକରେ ଉଡ଼ାଇ ଦିଆଗଲା ପୁରା ଅଟ୍ଟାଳିକାକୁ। ଆଖପାଖ ଅଞ୍ଚଳରେ ଭୂକମ୍ପ ଭଳି ଝଟକା ହୋଇଥିବା ବେଳେ ବିସ୍ଫୋରଣ ପରେ ପୁରା ପରିବେଶ ହୋଇଗଲା ଧୂଆଁମୟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଭଙ୍ଗାଯାଇଥିବା ଏହି ଟ୍ୱିନ୍ ଟାୱାରର ଭଗ୍ନାବଶେଷ ସଫା କରିବାକୁ ଲାଗିବ ପ୍ରାୟ 3 ମାସ ସମୟ। ସେପଟେ ବିସ୍ଫୋରଣ ପୂର୍ବରୁ ଏବଂ ପରେ ପୁରା ଇଲାକାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦେଖନ୍ତୁ ଏହି ରିପୋର୍ଟ।
ତାରିଖ ଅଗଷ୍ଟ 28, ସମୟ ଅପରାହ୍ନ 2ଟା 30 ମିନିଟ୍। ବିଶ୍ୱ ଦେଖିଲା 9 ସେକେଣ୍ଡର ଇତିହାସ। 3700 କେଜିର ବିସ୍ଫୋରକ ମାତ୍ର 7 ସେକେଣ୍ଡରେ ଧ୍ୱଂସ।
5, 4, 3, 2, 1, 0.
ଗୋଟିଏ ସୁଇଚ୍ରେ ହୋଇଗଲା ବୁମ୍। ଦେଖନ୍ତୁ ଏ ଦୃଶ୍ୟ। ଏ ହେଉଛି ସେହି ବିବାଦୀୟ ଟ୍ୱିନ୍ ଟାୱାର। ଦେଖନ୍ତୁ କେମିତି ମାଟିରେ ମିଶି ଯାଉଛି ସୁପରଟେକ୍ ଟ୍ୱିନ୍ ଟାୱାର। ମାତ୍ର 9 ସେକେଣ୍ଡରେ ହୋଇଗଲା ଧ୍ୱଂସ। ନୋଏଡା ଆକାଶ ଧୂଆଁମୟ। ଭୂମିକମ୍ପର ଝଟକା ଭଳି ଥରି ଉଠିଲା ପୁରା ଇଲାକା। ଭାଙ୍ଗିଗଲା 10 ବର୍ଷର ବିବାଦୀୟ ଟାୱାର। ବିସ୍ଫୋରଣ କରି ଉଡ଼ାଇ ଦିଆଗଲା 70 କୋଟିର ଦ୍ୱୈତ ଅଟ୍ଟାଳିକା। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଠିକ୍ ଅପରାହ୍ନ 2ଟା ବାଜି 30 ମିନିଟ୍ରେ ଧ୍ୱଂସ ପାଇଗଲା ଏହି ଟାୱାର।
ट्विन टावर के डिमोलिशन के बाद अब ये जो मलबा है, ये असली चुनौती है। आप देख सकते हैं कि यहाँ पर ये 60,000 टन मलबा आपको दिख रहा होगा और इसको जो है पूरी तरीके से हटाने की जो है वो तैयारी की जा रही है।
ଆଖି ପିଛୁଳାକେ ମାଟିରେ ମିଶିଗଲା ସବୁଠୁ ବଡ଼ ଅଟ୍ଟାଳିକା। 32 ଓ 29 ମହଲା ବିଶିଷ୍ଟ ଦୁଇଟି ଟାୱାର ଧ୍ୱଂସ କରିବାକୁ ୱାଟରଫଲ୍ ଇମ୍ପ୍ଲୋଜନ କୋଲାପ୍ସ ମେକାନିଜିମର ସାହାରା ନିଆଯାଇଥିଲା। ତେବେ ଟ୍ୱିନ୍ ଟାୱାର ଧ୍ୱଂସ ପାଇବା ପରେ ସବୁକିଛି ଠିକ୍ଠାକ୍ ଥିବା କହିଛି ପ୍ରଶାସନ। ଆଖପାଖରେ ଥିବା ଅନ୍ୟ ସୋସାଇଟି ଗୁଡ଼ିକରେ ମଧ୍ୟ କୌଣସି କ୍ଷତି ହୋଇନାହିଁ।
लार्जली जो पूरी एक्सरसाइज है एज पर प्लान्स थी और उसका एग्जीक्यूशन बिल्कुल एज पर प्लान हुआ है। बाकी अभी एक्सपर्ट टीम्स जो है वो मौके पे हैं, वो असेसमेंट कर रहे हैं।
ब्लास्ट लार्जली सक्सेसफुल है। जो डिमोलिशन वेस्ट था वो सारा लार्जली साइट के अंदर ही है। थोड़ा सा मलबा रोड पे और एटीएस की वॉल की तरफ गया है। बाकी जो लार्जर डिटेल्स हैं साइट पे चेक हो रहे हैं।
ତେବେ ବିସ୍ଫୋରଣ ପାଇଁ ଗତ 13 ତାରିଖରୁ ଉଭୟ ଅଟ୍ଟାଳିକାରେ ଆରମ୍ଭ ହୋଇଥିଲା ବାରୁଦ ଖଞ୍ଜା। ଅଟ୍ଟାଳିକାରେ 9642ଟି ହୋଲ୍ କରାଯାଇ 11 ଦିନ ଧରି ଚାଲିଥିଲା ବିସ୍ଫୋରଣ ଖଞ୍ଜା କାର୍ଯ୍ୟ। ବିସ୍ଫୋରଣ ପୂର୍ବରୁ କଣ୍ଟ୍ରୋଲ ରୁମ୍ରେ ମକ୍ ଡ୍ରିଲ୍ ହୋଇଥିଲା। ଏଥିପାଇଁ କାମରେ ଲାଗିଥିଲେ 600 ବିଦେଶୀ ଇଞ୍ଜିନିୟର, 10 ଜଣ ଭାରତୀୟ ଏକ୍ସପର୍ଟଙ୍କ ସହ 30 ଜଣ କର୍ମଚାରୀ। 100 ମିଟର ଦୂରରୁ ରିମୋଟ କଣ୍ଟ୍ରୋଲ ଜରିଆରେ ଟ୍ୱିନ୍ ଟାୱାରର ବିସ୍ଫୋରଣ କରାଯାଇଛି। ସେହିପରି ବିସ୍ଫୋରଣ ପୂର୍ବରୁ 1 କିଲୋମିଟର ଯାଏଁ ପ୍ରବେଶ କଟକଣା ଜାରି କରାଯାଇଥିଲା। 2 ଦିନ ପର୍ଯ୍ୟନ୍ତ 1 କିଲୋମିଟର ଅଞ୍ଚଳ ସିଲ୍ ହେବ। ସୁରକ୍ଷା ପାଇଁ 2000ରୁ ଅଧିକ ପୋଲିସ କର୍ମୀ ନିୟୋଜିତ ହୋଇଥିଲେ। ପାଖାପାଖି 70 କୋଟି ଟଙ୍କାରେ ନିର୍ମାଣ ହୋଇଥିଲା ନୋଇଡା ଟ୍ୱିନ୍ ଟାୱାର, ଯାହାର ବର୍ଗଫୁଟ ପ୍ରତି ଖର୍ଚ୍ଚ ଅଟକଳ ଥିଲା 933 ଟଙ୍କା। 7.5 ଲକ୍ଷ ବର୍ଗଫୁଟ ବିଲ୍ଟଅପ୍ ଏରିଆରେ ଠିଆ ହୋଇଥିବା ଏହି ଟ୍ୱିନ୍ ଟାୱାର ଧ୍ୱଂସ ପାଇଁ ଖର୍ଚ୍ଚ ହୋଇଛି 20 କୋଟି ଟଙ୍କା। ଖର୍ଚ୍ଚ ହୋଇଥିବା 20 କୋଟି ଟଙ୍କା ମଧ୍ୟରୁ ସୁପରଟେକ୍ ପ୍ରାୟ 5 କୋଟି ଟଙ୍କା ଦେଇଥିବା ବେଳେ ଅବଶିଷ୍ଟ ପ୍ରାୟ 15 କୋଟି ଟଙ୍କା ସ୍କ୍ରାପ୍ ବିକ୍ରି କରି ଆଦାୟ କରାଯିବ। ଟ୍ୱିନ୍ ଟାୱାର ବିସ୍ଫୋରଣ ପରେ ଧ୍ୱଂସାବଶେଷ ବାହାର କରିବାକୁ ପ୍ରାୟ 3 ମାସ ସମୟ ଲାଗିବ। ଆପେକ୍ସ ଓ ସିଆନ୍ ଦୁଇଟି ବିଲ୍ଡିଂରେ ଥିଲା ପ୍ରାୟ 915ଟି ଫ୍ଲାଟ୍।
ଯେଉଁଥିରୁ ପ୍ରାୟ 1200 କୋଟି ଟଙ୍କା ରୋଜଗାର କରିଥାନ୍ତା ସୁପରଟେକ୍ କମ୍ପାନୀ। କିନ୍ତୁ ଏବେ ମାଟିରେ ମିଶିଯାଇଛି twin tower. Bureau report, News 18 Odia.
ରାଷ୍ଟ୍ରୀୟ କଂଗ୍ରେସ ପାଇବ ନୂଆ ଅଧ୍ୟକ୍ଷ। ଆସନ୍ତା ଅକ୍ଟୋବର 17ରେ ହେବ ଏଆଇସିସି ଅଧ୍ୟକ୍ଷ ପାଇଁ ନିର୍ବାଚନ। ଅକ୍ଟୋବର 19ରେ ଭୋଟ ଗଣତି ହେବ। ରବିବାର ବସିଥିବା କଂଗ୍ରେସ କାର୍ଯ୍ୟକାରିଣୀ କମିଟି ସିଡବ୍ଲ୍ୟୁସି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ନିର୍ବାଚନ ପାଇଁ ସେପ୍ଟେମ୍ବର 24ରୁ ସେପ୍ଟେମ୍ବର 30 ମଧ୍ୟରେ ନାମାଙ୍କନ ସମୟ ଧାର୍ଯ୍ୟ ହୋଇଛି। ଅକ୍ଟୋବର 1ରେ ଯାଞ୍ଚ କରାଯିବ। ଅକ୍ଟୋବର 8ରେ ହେବ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ସେହିପରି ସିଡବ୍ଲ୍ୟୁସି ବୈଠକରେ ମେହେଙ୍ଗାଇ ବିରୋଧରେ ହଲ୍ଲାବୋଲ ଏବଂ ଭାରତ ଯୋଡ଼ ଯାତ୍ରା ପ୍ରସଙ୍ଗରେ ବି ଆଲୋଚନା ହୋଇଛି। କିଭଳି କାର୍ଯ୍ୟକ୍ରମକୁ ସଫଳ କରାଯିବ ସେ ନେଇ ବୈଠକରେ ଆଲୋଚନା କରିଛନ୍ତି ବରିଷ୍ଠ ନେତାମାନେ। ବୈଠକରେ ସିଡବ୍ଲ୍ୟୁସିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ବିଦେଶରେ ଥିବାରୁ ଭିଡିଓ କନଫରେନ୍ସିଂରେ ସାମିଲ ହୋଇଥିଲେ। ତେବେ 2019 ଲୋକସଭା ନିର୍ବାଚନରେ ପରାଜୟ ପରେ ପୂର୍ଣ୍ଣକାଳୀନ ଅଧ୍ୟକ୍ଷ କିଏ ହେବ ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ରାହୁଲ ଗାନ୍ଧୀ ପଦ ସମ୍ଭାଳିବା ପାଇଁ ମନା କରିବା ପରେ ଏବେ ଚର୍ଚ୍ଚାରେ ଅନେକ ଅଣଗାନ୍ଧୀ ଚେହେରା।
Schedule for election of Congress President. Date of notification, Thursday, 22nd September 2022. Date of filing nomination, Saturday, 24th September 22 to Friday, 30th September 2022. If there is more than one candidate, the date of poll at all PCC headquarters, Monday, 17th October 2022, 10 a.m. to 4 p.m. In case there is election by voting for Congress presidency, counting of votes and declaration of result, Wednesday, 19th October 2022, 10 a.m. onwards.
Congress ଛାଡ଼ିବା ପରେ ଗୁଲାମ ନବୀ ଆଜାଦଙ୍କ ପ୍ରଥମ ଏକ୍ସକ୍ଲୁସିଭ ସାକ୍ଷାତକାର। କଂଗ୍ରେସ ସହ ସମ୍ପର୍କ ତୁଟାଇବା ନିଷ୍ପତ୍ତି ବେଶ୍ କଷ୍ଟକର ଥିଲା। ନିଷ୍ପତ୍ତି ନେବାର 3 ଦିନ ପୂର୍ବରୁ ଏବଂ ତାପରେ ରାତିର ନିଦ ନଥିଲା। ଅନେକ ଥର ଚିଠି ଲେଖି ପୁଣି ଚିରିଛି, ଘଣ୍ଟା ଘଣ୍ଟା ଧରି ଚିନ୍ତା କରିଛି, ହେଲେ ଶେଷରେ ନିଷ୍ପତ୍ତି ଯାହା ଥିଲା ତାହା ଠିକ୍। ଏଭଳି କିଛି କହିଛନ୍ତି ଗୁଲାମ ନବୀ ଆଜାଦ। ମୁଁ କେବେ ବି ଦଳୀୟ ହାଇକମାଣ୍ଡଙ୍କ ବିରୋଧରେ ନଥିଲି। କଂଗ୍ରେସ ମୋତେ ଅନେକ କିଛି ଦେଇଛି, ମୁଁ ବି କଂଗ୍ରେସ ପାଇଁ ଅନେକ କାମ କରିଛି। ତେବେ କଂଗ୍ରେସର ଅନେକ ନିଷ୍ପତ୍ତି ଚିନ୍ତାରେ ପକାଇଥିଲା, ସେଥିପାଇଁ ଦଳ ଛାଡ଼ିବା ନିଷ୍ପତ୍ତି ନେଇଥିବା ଆଜାଦ କହିଛନ୍ତି।
19 के बाद जब या हुआ तो भी मंथन नहीं हुआ। जब राहुल जी का रिजिग्नेशन हुआ तो उसमें दो घटनाएं हुई, मैं जो कभी लाइफ नहीं बताऊंगा, but that will finish there.
उनका कहना ये था कि सीनियर्स ने मेरा साथ नहीं दिया।
सुनिए, हाँ, लेकिन क्या साथ देने, अब मैं कहूंगा क्यों, क्या साथ नहीं दिया और किस पर उन्हें हाथ खड़े कराए, मैं नहीं कहूंगा। जब हमने उनसे वर्किंग कमेटी में पूछा, मैं इसलिए इस्तीफा दिया हूं, इन्होंने मेरा साथ नहीं दिया। हम लोगों ने पूछा आप बताइए हमने आपका कहा साथ नहीं। फिर उन्होंने जो बताया कि इस चीज पे हाँ साथ,
चौकीदार चोर है, राफेल वाला पे
नहीं, उन्होंने कहा आप लोगों ने कहा नहीं, फोते, ये क्या चौकीदार चोर है।
चौकीदार चोर है।
तो मैंने कहा ये आपकी भाषा हो सकती है, हमारी भाषा नहीं है। तो हम ये भाषा इतने साल chief minister, cabinet minister, senior लोग हैं, हमको इंदिरा गांधी ने कभी नहीं कहा अटल बिहारी वाजपेयी। इंदिरा गांधी ने मेरे और फोतेदार को कहा अटल बिहारी के वाजपेयी के जाया करो, कोई काम तो नहीं होगा उनका, मेरे से वो शर्माएंगे काम कहने में। राजीव गांधी ने कहा कि फोतेदार से अपोजिशन के घर जाया करो। हमको तो ये नसीहत उनके लीडरों ने, ये कहते हैं कि भाई आप प्राइम मिनिस्टर को कहो चौकीदार चोर है। This we can not do, we are not, हम पले नहीं उस मामले में है। वो भी इनकी माँ और नानी थी, उन्होंने हमें ये नहीं सिखाया।
तो आपको लगता है राहुल गांधी के कांग्रेस नहीं चल पाएगा और आपको राहुल गांधी से आपत्ति है, उनका स्टाइल, उनका ग्रुप?
उन्होंने मैडम का भी स्टाइल खराब किया ना, उनका अच्छा स्टाइल था, तो उस स्टाइल में हम जीत कहां रहे? मैंने तो बताया 14 से 49 हम इलेक्शन लड़े हैं, 39, लेकिन 39 में रिटर्न कहां कर पाए? कर्नाटक बनी थी एक साल में गई, मध्य प्रदेश गई ये साल में, जीत तो पाते नहीं हो कोई, जो आती है उसको रिटेन नहीं कर पाते हो।
साहब, उनका ये भी कहना है कि जब कांग्रेस का सबसे कमजोर समय है उस समय आपने साथ छोड़ दिया।
कांग्रेस का तो 40 साल ऐसे ही रहना है, तब तक हम कब्र में होंगे। आपने जब लेटर लिखी थी उस वक्त भी यही कहा था, तो मैंने कहा जब तक फंक्शनिंग आप ठीक नहीं करोगे तो 50 साल ऐसे ही रहोगे। फंक्शनिंग उन 2 साल में ठीक नहीं, वर्स्ट हुई।
ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତର ଦ୍ୱିତୀୟ ଦିନରେ ଆଜି ଅନେକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। କଚ୍ଛରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମୋଦି। କଚ୍ଛ ବିଶ୍ୱବିଦ୍ୟାଳୟରେ ଏକ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, କଚ୍ଛର ବିକାଶ ଏବଂ ପରିବର୍ତ୍ତନ ଏକ ବଡ଼ ଉଦାହରଣ। କଚ୍ଛ କେବଳ ଏକ ସ୍ଥାନ ନୁହେଁ, ଏହା ଏକ ଭାବନା। ଏହା ଏଭଳି ଏକ ଭାବନା ଯାହା ଆଜାଦିର ଅମୃତ କାଳରେ ବଡ଼ ସଂକଳ୍ପ ପାଇଁ ରାସ୍ତା ଦେଖାଇଛି। ସାରା ଦେଶରେ ଆଜି ଗ୍ରୀନ୍ ହାଉସ୍ ଅଭିଯାନ ଜାରି ରହିଛି। ଏହି ଅଭିଯାନରେ ଗୁଜରାଟର ଏକ ବଡ଼ ଭୂମିକା ରହିଛି। ଯେତେବେଳେ ଗୁଜରାଟ ଗ୍ରୀନ୍ ହାଉସ୍ର କ୍ୟାପିଟାଲ ଭାବେ ଉଭା ହେବ, ସେତେବେଳେ କଚ୍ଛର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କଚ୍ଛର ଭୁଜି ଓ ଡୁଙ୍ଗରରେ ସ୍ମୃତିବନ ମେମୋରିଆଲର ଲୋକାର୍ପଣ କରିଛନ୍ତି ମୋଦି। ଏ ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି କଚ୍ଛରେ 4000 କୋଟି ଟଙ୍କାର ଅନେକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ ହୋଇଛି। ଏଥିରେ ଜଳ, ବିଜୁଳି, ସଡ଼କ ଯୋଜନା ଅଛି। ଏହା ଗୁଜରାଟର ବିକାଶକୁ ଦର୍ଶାଉଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆଗକୁ ବିଧାନସଭା ନିର୍ବାଚନ ଥିବାବେଳେ ମୋଦିଙ୍କ ଗୁଜରାଟ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି।
साथियों, भारत पाकिस्तान युद्ध के समय यहाँ की माताओं, बहनों, बेटियों का पराक्रम आज भी श्रेष्ठ वीर गाथाओं में लिखा जाता है। कच्छ का विकास सबका प्रयास से सार्थक परिवर्तन एक उत्तम उदाहरण है। कच्छ सिर्फ एक स्थान नहीं है, भूभाग का एक हिस्सा नहीं है, ये कच्छ तो स्पिरिट है, जीती जागती भावना है, जिंदा दिल मनोभाव है। ये वो भावना है जो हमें आजादी के अमृत काल में विराट संकल्पों की सिद्धि का रास्ता दिखाती है।
ପ୍ରସାରିତ ହୋଇଛି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। 92ତମ ଅଧ୍ୟାୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମୃତ ମହୋତ୍ସବର ଅପୂର୍ବ ସଫଳତା ହାସଲ କରିଛନ୍ତି ଦେଶବାସୀ। କେବଳ ଭାରତ ନୁହେଁ, ଭାରତ ବାହାରେ ବି ଅମୃତ ମହୋତ୍ସବ ଦେଖିବାକୁ ମିଳିଥିଲା। 2023 ପର୍ଯ୍ୟନ୍ତ ଚାଲିବ ଅମୃତ ମହୋତ୍ସବ କାର୍ଯ୍ୟକ୍ରମ। ସ୍ୱାଧୀନତାର 75 ବର୍ଷ ଅବସରରେ ଆଜି ଗାଁ ଗାଁରେ ପହଞ୍ଚିଛି ଡିଜିଟାଲ ଇଣ୍ଡିଆ ସେବା। ଅରୁଣାଚଳ ପ୍ରଦେଶର ସିଆଙ୍ଗ ଜିଲ୍ଲାର ଜୋରସଙ୍ଗ ଗାଁରେ ଚଳିତ ବର୍ଷ ଆରମ୍ଭ ହୋଇଛି 4G ସେବା। ଏହି ସୁବିଧା କେବେ ବି ଜୋରସିଂ ଗ୍ରାମବାସୀଙ୍କୁ ମିଳିନଥିଲା। ଦେଶରେ କୁପୋଷଣରୁ ଦୂର ହେବାରେ ଲାଗିଛି ଦେଶର କୁପୋଷଣ ଏବଂ ଏଥିପାଇଁ ଆସାମର ବୋଙ୍ଗାଇରେ ସମ୍ପୂର୍ଣ୍ଣ ନାମକ ଏକ ପ୍ରୋଜେକ୍ଟ ଆରମ୍ଭ ହୋଇଛି, ଯାହା ଜରିଆରେ ଶିଶୁଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଆଯାଇପାରିଛି। ଅମୃତ ସରୋବର ଅଭିଯାନରେ ସାମିଲ ହେବା ପାଇଁ ଯୁବପିଢ଼ିଙ୍କୁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଦୂରଦର୍ଶନରେ ପ୍ରତ୍ୟେକ ରବିବାର ରାତି 9ଟାରେ ସ୍ୱରାଜ ସିରିଏଲ ଦେଖିବା ପାଇଁ ଅପିଲ କରିଛନ୍ତି ମୋଦି। ଏହି କାର୍ଯ୍ୟକ୍ରମ 75 ସପ୍ତାହ ଧରି ଚାଲିବ।
अवसरों के लिए शुभकामनाएं देता हूं।
ଆଗକୁ ପାର୍ବଣ ଋତୁ ଆସୁଛି, ସଭିଏଁ ଏକ ହୋଇ ଏଥିରେ ସାମିଲ ହେବା ପାଇଁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ।
ओडिशा में 1 सितंबर को नुआखाई का पर्व भी मनाया जाएगा।
ଓଡ଼ିଶାର ନୂଆଖାଇ ପର୍ବ ସବୁଠୁ ନିଆରା ବୋଲି ମୋଦି କହିଛନ୍ତି।
नुआखाई का मतलब ही होता है ओडिशा में 1 सितंबर को नुआखाई का पर्व भी मनाया जाएगा। नुआखाई का मतलब ही होता है नया खाना, यानी ये भी दूसरे कई पर्वों की तरह ही हमारी कृषि परंपरा से जुड़ा त्योहार है। हमारे सभी पर्व हमारी सांस्कृतिक समृद्धि और जीवंतता के पर्याय हैं। मैं आप सभी को इन त्योहारों और विशेष अवसरों के लिए शुभकामनाएं देता हूं।
ଆସୁଛି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ଗାଁଠାରୁ ସହର ଯାଏ ନୂଆଖାଇ ତିହାର ସବୁଠି ଧୁମଧାମରେ ପାଳନ କରାଯାଇଥାଏ। ହେଲେ ଗ୍ରାମାଞ୍ଚଳରେ ଏବେ ବି ବହୁ ଗରିବ ଲୋକ ଅର୍ଥାଭାବ ଯୋଗୁଁ ଗଣପର୍ବ ପାଳନରୁ ବଞ୍ଚିତ ହୋଇଛନ୍ତି। ଏଭଳି କିଛି ଗରିବମାନଙ୍କ ପରିବାରକୁ ବରଗଡ଼ ସମ୍ବିଧାନ ସୁରକ୍ଷା ମଞ୍ଚ ପକ୍ଷରୁ ପରମ୍ପରା ଅନୁସାରେ ନୂଆଖାଇ ଅଢ଼ିଆ ଭାର ଏବଂ ନୂତନ ବସ୍ତ୍ର ପ୍ରଦାନ କରାଯାଇଛି। ନୂଆଖାଇ ଜୋଟଜାଟ ଉପଲକ୍ଷେ ଗ୍ରାମାଞ୍ଚଳ ଓ ସହରର ନିଷ୍ପେଷିତ ଅବହେଳିତ 60ଟି ପରିବାରକୁ ଚାଉଳ, ମୁଗ, ଡାଲି, ପନିପରିବା, ନୂତନ ବସ୍ତ୍ର ପ୍ରଦାନ କରାଯାଇଥିଲା। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସେମାନେ ସ୍ୱାବଲମ୍ବୀ ହେବା ସହ ଏହି ଗଣପର୍ବରେ ସାମିଲ ହେବା ପାଇଁ 6 ବର୍ଷ ଧରି ସମ୍ବିଧାନ ସୁରକ୍ଷା ମଞ୍ଚ ନୂଆଖାଇ ଜୋଟଜାଟ କାର୍ଯ୍ୟକ୍ରମ କରିଆସୁଛି। କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଯୋଗଦେଇ ଅସହାୟ ଲୋକଙ୍କୁ ନୂଆଖାଇ ଅଢ଼ିଆ ପ୍ରଦାନ କରିଥିଲେ।
ନୂଆଖାଇଟା ବଢ଼େ ନାଇଁ ବଢ଼େ ପରବ ଆଏ, ଯେନ୍ଟାକି ତିହାର ବୋଲି ଭାବସୁଁ। ସେଥିର୍ଲାଗି ଆଜି ଆମେ ଯେନ୍ ଅସହାୟ ବୃଦ୍ଧ ବୃଦ୍ଧାମାନେ ଯେ ଅପାରୁଆନ ଯିଏ କମେଇ ନାଇଁ ପାରନ୍ କି ପରିବାରରେ ନାଇଁ ପଚରାବାର୍, ସେନ୍ତା ଲୋକମାନଙ୍କୁ ଆମେ ଚିହ୍ନଟ କରି କରି ତାଙ୍କର ମୁହେଁ ହସ ଫୁଟାବାର୍ ଲାଗି 8 ଦିନର ଅଢ଼ିଆ ଖର୍ଚ୍ଚା ଦେସୁଁ, ବସ୍ତ୍ର ଟିକେ ଦେସୁଁ ଆଉ ତାକୁ ସମ୍ମାନ ଦେଇକରି ତାଙ୍କର ଆଶୀର୍ବାଦ ଆମେ ନେସୁଁ।
ବରଗଡ଼ର ସମ୍ବିଧାନ ସୁରକ୍ଷା ମଞ୍ଚର କର୍ମକର୍ତ୍ତାମାନଙ୍କୁ ସେମାନେ ଲଗାତାର ଭାବରେ ଷଷ୍ଠ ବର୍ଷ ଲାଗି ଆଜି ନୂଆଖାଇ ଜୋରଜାଟ କାର୍ଯ୍ୟକ୍ରମ କରିଛନ୍ ଏବଂ ଏଥିଦ୍ୱାରା ଆମେ ଆମର ଯେନ୍ ଗୁରୁଜନମାନେ ଆସିଛନ୍, ମା ମାନେ ଆସିଛନ୍, ସେମାନଙ୍କର ପାଦ ଧୋଇକରି ତାଙ୍କର ଆଶୀର୍ବାଦ ବି କାମନା କରିଛୁ। ସେମାନଙ୍କୁ ନୂଆ ଅଢ଼ିଆ ଦିଆହେଉଛି, ନୂଆ କପଡ଼ା ଦିଆହେଉଛି।
ସବୁ ନୂଆଖାଇ ଖନା ସବୁ ଦେଇଛନ୍ ପୁଅ। ଅତି ଆନନ୍ଦ ଖାବ, ଗରିବ ଦୁଃଖୀକେ ଆତ୍ମା କିନି କରି ସବୁ ଦେଇଛନ୍। ଔଷଧ ଧାନ ନେଇକରି ନୂଆ ଖାଇବ, ଆମ ନାଁ ପକାବ ବୋଲି। ହଁ, ଆର୍ କାଣା କହେମୁ ପୁଅ?